ଚାଲିଥିଲା ହିସାବ କିତାବ, ଭିତରେ ହେଉଥିଲା ଡିଲ୍। ଶୁଣନ୍ତୁ କ'ଣ କଥା ହେଉଛନ୍ତି ସ୍ୱାସ୍ଥ୍ୟକର୍ମୀ।
ରୋଡ ଡେଲିଭରି 300 ଟଙ୍କା ଦେଇଛି, ହେଲା ମା? ନିଶା ଥିଲା ବୁଝିଲୁ। ଆଉ ଆମର ସେ ଦିଦି ଗୋଟେ ବୋଲେ ଆମର ପ୍ରିୟଟା ସେ ଦିଦି ନେଇଥାଇ, ଯେହେତୁ ସେ ଥିଲା ଲେଖାଲୁଖି କରବା ବୋଲେ ତାହାକେ ଦେବୁ, ହେଲା ମା? ଏ ନିଶା ହୁଏ, ତୁଇ 50 ଟଙ୍କା ନେବୁ, ଦିଦିକେ 50 ଟଙ୍କା। କେନ୍ ଦିଦି ଜାଣିଲୁ ନା କହିଦେ।
ପୂର୍ଣ୍ଣିମା।
50 50 ଭାଗ କର, ହେଲା। ଇନୁ ତୁଇ ମା 400 ଟଙ୍କା ନେବୁ, ଧର 100 ଟଙ୍କା ଫିରାବୁ, ହେଲା। ଚିଲର ନିନ, ହେଲା କି ନି?
ଶୁଣିଲେ ତ, ଜଣେ ଗର୍ଭବତୀ ମହିଳାଙ୍କଠାରୁ ପ୍ରସବ କରିବା ପାଇଁ କଲେକ୍ସନ ଚାଲିଥିଲା। ଏ ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜର ମୁଖ୍ୟ ଚିକିତ୍ସାଳୟର। ଭିଡିଓଟି ଏବେ ଭାଇରାଲ ହେଉଛି। ତେବେ ରାଜ୍ୟର ମହିଳାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମହିଳାଙ୍କୁ 10 ଲକ୍ଷର ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା କରିଛନ୍ତି। କିନ୍ତୁ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବଲାଙ୍ଗୀର ହସ୍ପିଟାଲର ଏହି ସ୍ୱାସ୍ଥ୍ୟକର୍ମୀମାନେ। ରୋଗୀ ଓ ପ୍ରସବ ମହିଳାଙ୍କଠାରୁ ଟଙ୍କା ମାଗିବା ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଅନ୍ୟପଟେ ଏହାକୁ ବେଶ୍ ଗୁରୁତର ଭାବେ ନେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଆଜ୍ଞା, ଇମିଡ଼ିଏଟଲି ପାଇଲା ପରେ ଆମେ ସେମାନଙ୍କୁ ଟ୍ରାନ୍ସଫର୍ କରିଦେଇଛୁ। ଲେବର ରୁମ୍ରୁ ଅନ୍ୟ ବିଭାଗକୁ ଆମେ ଟ୍ରାନ୍ସଫର୍ କରିଦେଇଛୁ। ଏଇଟା ତ ହେବା କଥା ନୁହେଁ, ବଟ୍ ଯାହା କରାହେଇଛି ତାପରେ ତାଙ୍କ ଉପରେ ବି ଆକ୍ସନ୍ ନିଆଯିବ। ଶୁଣନ୍ତୁ, ସମସ୍ତେ ମାନେ ବହୁତ ଦୁଃଖିତ ଯେ ଏମିତି ଜିନିଷ ହେଉଛି। ଦେଖନ୍ତୁ, ଆମେ ଏତେ ସମୟ ଯାଏ ବସିକି କାମ କରୁଛୁ ଏଠି, ତ ଲୋକମାନଙ୍କୁ ଆମେ ବୁଝାଉଛୁ, ଆମ ହସ୍ପିଟାଲ ମ୍ୟାନେଜର ମାନେ ଯାଇକି ବି, ଷ୍ଟାଫ୍ ମାନେ ଯାଇକି ବି ଦିଦିମାନଙ୍କୁ କହୁଛନ୍ତି। ବଟ୍ ଯେଉଁମାନେ ଏମିତି କାମ କରୁଛନ୍ତି, ତାପରେ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ। ତାପରେ ଆଉ କ'ଣ କରାଯିବ? ଇଣ୍ଡିଭିଜୁଆଲି କାହାର ଲାଇକ୍ ସିଏ କିଏ କ'ଣ କରିବ, ତା ପାଇଁ ମୁଁ ରେସ୍ପନ୍ସିବିଲିଟି ମୁଁ ହେଇପାରିବିନି, ବଟ୍ ମୁଁ ଚାହିଁବି ଯେ ମୋ ହସ୍ପିଟାଲରେ କାମ ନ ହଉ।
ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଡକ୍ଟର ଲାଞ୍ଚ ନେବାଟା, କମ୍ପାଉଣ୍ଡର ଲାଞ୍ଚ ନେବାଟା, ନର୍ସ ଲାଞ୍ଚ ନେବାଟା ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେଇଯାଇଛି। 2 ବର୍ଷ ତଳେ ଡକ୍ଟର ଲାଞ୍ଚ ନେଲେ, ତାଙ୍କୁ ବହିଷ୍କାର କରାଗଲା। କମ୍ପାଉଣ୍ଡର ଲାଞ୍ଚ ନେଲେ, ତାଙ୍କୁ ସସ୍ପେଣ୍ଡ କରାଗଲା, ଫେର ରିଇନଷ୍ଟେଟ୍ କରାଗଲା। ଏବେ ଦେଖାଯାଉଛି ଯେ ନର୍ସ ମାନେ ଲେବର ରୁମ୍ରେ ଯେନ୍ ଟଙ୍କା ନେଉଛନ୍ ମେଟର୍ନିଟି ଲାଗି, ସେଇ କେସ୍ରେ ସେମାନେ ଟଙ୍କା ନେଉଛନ୍ ଆଉ ସେମାନଙ୍କ ନିଜ ନିଜର ଭିତରେ ଭାଗବଣ୍ଟା କରୁଛନ୍। ଇ ଭିଡ଼ିଓଟା ବର୍ତ୍ତମାନ ମିଡ଼ିଆ ସାମ୍ନାକେ ଆସିଯାଇଛେ ଆଉ ସେଇମାନଙ୍କର ଇ ରେକର୍ଡ଼ ବର୍ତ୍ତମାନ ଜନସାଧାରଣ ନିକେ ପହଞ୍ଚିବା।
ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜର ମୁଖ୍ୟ ଚିକିତ୍ସାଳୟର ଏଭଳି କାର୍ଯ୍ୟକଳାପକୁ ସାଧାରଣରେ ସମସ୍ତେ ନିନ୍ଦା କରୁଛନ୍ତି। ଏଥିସହ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ ସହ ଏହାରି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।